ଧୋ ବାଇଆ, ପିନ୍ଧିକି ଚାଲ। ମୋ ପିଲା, ଟମାଟୋ ମୋ ପାଖରେ ଅଛି ମାନେ ମୁଁ ପ୍ରବଳ ଧନୀ ନା ଧନ? ଆରେ ହେ, ଏଇଟା ବା ଏଇ ଚିରୁଡ଼େ କାଟିଆ, ଚିରୁଡ଼େ କାଟିକି ଡାଲିରେ ପକେଇବା। ଆଉ କହିବେ ଯେ ଆପଣଙ୍କ ଆଡ଼େ ଟମାଟୋ ରେଟ୍ କେତେ ଅଛି?
ସୋ ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଛି 6:45, ମାନେ 6:45। ଆଉ ଏବେ ମୁଁ ଏଇଠି ବସିକିନା ସୋଫାରେ ଢୁଳଉଛି। ତ ସକାଳୁ ସକାଳୁ ପ୍ରାୟତଃ ଏଇଟା ହେଉଛି ମୋର ନୀତିଦିନିଆ ଅଭ୍ୟାସ, କାରଣ ମୋର ନିଦ ହିଁ କମ୍ପ୍ଲିଟ୍ ହେଉନି ଆଉ ଏତେ ଟାୟାର୍ଡ଼ନେସ୍ ରହୁଛି ଯେ ସେଥିପାଇଁ ମୁଁ ବସି ବସି ଏଠି ଢୁଳଉଛି। ଆଉ ଆମର ଯିଏ ଝିଅ ଅଛନ୍ତି, ହାଉସ୍ ହେଲ୍ପର୍ ଝିଅ, ସେ ତାଙ୍କର କାମ କରୁଛନ୍ତି ଆଉ ବାସନକୁସନ ମାଜି ମୁଜିକି ମୋ ରୋଷେଇ ଘରଟାକୁ କ୍ଲିନ୍ କରିଦେଇଛନ୍ତି। ଆଉ ସେଇଟାକୁ ଦେଖିଲେ ହିଁ ମୋର ପେଟ ପୁରିଯାଏ ସକାଳୁ ସକାଳୁ, ଯେଉଁଟାକି ମୁଁ କରିପାରୁନି। ଆଉ ଅଲରେଡ଼ି 2 ଦିନ ହେଲାଣି ଆସିକିନା ସଉଦା ଥୁଆ ହେଇଛି, କାଲି ରାତିରୁ ଆସିକି ପରିବା ଥୁଆ ହେଇଛି। ମୁଁ ସେଗୁଡ଼ାକ ବି କଢ଼ାକଢ଼ି କିଛି ରାତିରେ କାଲି କରିପାରିଲିନି। ଅଲରେଡ଼ି ବହୁତ ଲେଟ୍ ହେଇଗଲା, 12:30। ଆଉ ଏତେ ଲେଟ୍ରେ ମାନେ କାମ ସରିଲା ବେଳକୁ, ତାପରେ ବେଡ଼୍କୁ ଗଲା ବେଳକୁ ପୁଅ ଶୋଉନି।
Back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ବ୍ଲଗ୍ରେ କ'ଣ ଅଛି? ହଁ, ଆଜି ଆସିଛନ୍ତି ବାପା ଆଉ ବୋଉ। ଆଜି ନୁହେଁ, କାଲି ସନ୍ଧ୍ୟାରୁ ଆସିଲେଣି, କିନ୍ତୁ କାଲି ମୁଁ ବ୍ଲଗ୍ ଯେହେତୁ କରିନଥିଲି, ତେଣୁକରି ସେଇଟା ଆପଣମାନେ ଦେଖିପାରିବେନି। ତ ପୁଅ ମାନେ ବାପା ବୋଉ ପୁଅକୁ ଦେଖି କେତେ ଖୁସି, ଆଉ ପୁଅ ବାପା ବୋଉଙ୍କୁ ଦେଖି ବି ବହୁତ ସାରା ଖୁସି। ତ ହଁ, ସବୁଠୁ ଗୋଟେ ବଡ଼ ଜିନିଷ, ଆପଣମାନେ ନିହାତି ମୋତେ କମେଣ୍ଟସରେ କହିବେ ଯେ ଆପଣଙ୍କ ଆଡ଼େ ଟମାଟୋ ରେଟ୍ କେତେ ଅଛି। ଭୁବନେଶ୍ୱରରେ ଟମାଟୋ ରେଟ୍, ମାନେ ଭୁବନେଶ୍ୱରରେ, ମାନେ ମୁଁ ଯେଉଁ ଏରିଆରେ, ଚନ୍ଦ୍ରଶେଖରପୁର ଏରିଆରେ ରହୁଛି, ଚନ୍ଦ୍ରଶେଖରପୁର ଏରିଆରେ ରହୁଛି, ସେଇଠି ଟମାଟୋ ରେଟ୍ ଅଛି 140 ଟଙ୍କା କିଲୋ। ତ ଆମର 250 ଟମାଟୋ ଆସିଥିଲା। କିଲୋ ଯେହେତୁ 140, 250 ଟମାଟୋ ଚିରୁଡ଼ି ଚିରୁଡ଼ିରେ ଖାଇବା କଥା, ନହେଲେ ଭିକ ମାଗିବାକୁ ପଡ଼ିବ। ଏଇଭଳିଆ କଣ୍ଡିସନ୍। ଆଉ ଆପଣଙ୍କ ଆଡ଼େ ଟମାଟୋ ରେଟ୍ କେତେ, ନିହାତି କମେଣ୍ଟରେ କହିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ଟମାଟୋ ଚିରୁଡ଼ିଏ ପକାଇ ଚାଲନ୍ତୁ ଡାଲି କରିବା। ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କ ସହ ନିହାତି ସେୟାର କରିବି। ଏତିକ ଟମାଟୋ ମୋ ପାଖରେ ଅଛି ମାନେ ମୁଁ ପ୍ରବଳ ଧନୀ ନା ଧନ? ଆରେ ହେ, ଗୋଟେ ଚିରୁଡ଼ି ଟମାଟୋ ଅଛି ରେ। ଟିଙ୍ଗ ଟିଙ୍ଗା ଟିଙ୍ଗ ଟିଙ୍ଗା ଟିଙ୍ଗ ଟିଙ୍ଗା। ଚାଲ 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 ଚାଲ। ଏଇଟା ବା ଏଇ ଚିରୁଡ଼େ କାଟିଆ, ଚିରୁଡ଼େ କାଟିକି ଡାଲିରେ ପକେଇବା, ଆଉ ଚିରୁଡ଼େ ରଖିବା ତମ ଲାଗି, ତମ ଖାଇବାରେ ପକେଇବା, ବୁଝିଲ? ତମେ ଆଉ ଟମାଟୋରେ ଖେଳନି, ଭିକ ମାଗିଆ ନହେଲେ ଆମେ। ଏ ଟମାଟୋ ଖେଳିବ, 140 ଟଙ୍କା ଟମାଟୋ କିଲୋ। ଦେଖ, ଖାଇଲା ଖାଇଲା ଖାଇଲା। ହଁ, ରେଡ଼ି, ଚାଲ।
ଆଜିକାଲି ଟମାଟର ଯାହା ଅବସ୍ଥା ହେଲାଣି, ମାର୍କେଟ ରେଟ୍ ହେଲାଣି, ଟମାଟୋ ପାଇଁ ଘରେ ଅଧା ଟାଇମ୍ ମହାଭାରତ। ଗୁନାଙ୍କର ମୋର ଅଧା ଟାଇମ୍ ଯୁକ୍ତିତର୍କ ଟମାଟୋ। ସେ କହୁଛନ୍ତି ମୁଁ ଆଣିବିନି, ଆଉ ମୁଁ କହୁଛି ଟମାଟୋ ପ୍ଲିଜ୍ ଆଣ। ତ ଆପଣଙ୍କୁ ମିଛ, ମୋତେ ସତ, ବିଶ୍ୱାସ କରିବେନି, ଏଇ ଚିରୁଡ଼ି ଟମାଟୋ, ମାନେ ଗୋଟେ ଟମାଟୋର ପୁରା 20 ଭାଗ, ସେତିକି ଟମାଟୋ ପକେଇକିନା ମୁଁ ଡାଲି କରୁଛି। ମାନେ ମୋ ଜୀବନରେ ମୁଁ କେବେ ବି ବୋଧେ ଏମିତି କରିନଥିଲି, ଛାଡ଼ନ୍ତୁ। ତ ଯେହେତୁ ଆଜି ଘରେ ମେମ୍ବର ଅଧିକ, ତ ଖାଇବାରେ ଆଜି ବହୁତ ସାରା ଡେଲିସିୟସ୍ ଖାଇବା ହେଉଛି। ଆଉ ସ୍ପେଶାଲି ବୋଉ ଆସିଲେ ହିଁ ମୋତେ ଦେଶୀ ଟାଇପ୍ର ଖାଇବା ସବୁ ବନେଇବାକୁ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୁଁ ଆଜି ବନେଇଛି ବହୁତ ସାରା ଆଇଟମ୍: ଭାତ, ଡାଲି, ଆଳୁ ଭର୍ତ୍ତା, ଆମ୍ବ, ଶାଗ ଖରଡ଼ା, ଆଉ କ'ଣ ଜହ୍ନି ଭଜା, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ
ଆସ, ଏଇଠିକି ଆସ। ପିନ୍ଧ ପିନ୍ଧ। କାହା ଚପଲ ସେଟା? ତମ ମୋ। ପିନ୍ଧିଅ, ପିନ୍ଧ ପିନ୍ଧ। ଠିଆ ହୁଅ ବାବା, ଗୋଡ଼ରେ ଗୋଡ଼ରେ ପିନ୍ଧିଆ। ଠିଆ ହୁଅ, ଠିଆ ହେଲେ ପିନ୍ଧିବ। ଠିଆ ଠିଆ ଠିଆ। ଆଉ କେମିତି ପିନ୍ଧିବ? ଇ କୁନି ପାଦ କାର? ବଢ଼ିଆ ଲାଗୁଛି। ଚାଲ ଯିଆ ବାହାରକୁ, ଚାଲ। ପିନ୍ଧିକି ଚାଲିଲ, ପିନ୍ଧିକି ଚାଲ। ମୋ ପିଲା। ଆସ, ଆ ଆ ଆ।
ତ କ୍ରିତ୍ୱିକର ଅଜା ମାନେ ବାପା ଯାଇଥିଲେ ପାଖ ମାର୍କେଟକୁ ସନ୍ଧ୍ୟାବେଳେ, ଆଉ ପୁଅ ପାଇଁ ଆଣିଛନ୍ତି ଦୁଇ ହଳ ସୁନ୍ଦରିଆ ସୁନ୍ଦରିଆ ଚପଲ, କାରଣ ସ୍ପଞ୍ଜ ଚପଲ ପିନ୍ଧିବା ପାଇଁ ସେ ବହୁତ ହିଁ ଖୁସି ହୁଏ। କିନ୍ତୁ ସ୍ପଞ୍ଜ ଆସିଲା ଆଉ ସ୍ପଞ୍ଜ ପାଇଁ ଘଟିଗଲା ଉଠୁ ଉଠୁ ମୋ ପୁଅର ଅଘଟଣ। ସ୍ପଞ୍ଜ ପିନ୍ଧି ଏତେ କଚଟା ଖାଇଲା ଯେ କାନ୍ଦି କାନ୍ଦିକି ପୁଣି ବୁଝିଛି।
ଆଜ୍ଞା, ଓହ୍ଲେଇବ ଧନ। ତାଳି ମାରୁଛ, ସାଇଜ୍ କି ରଖିଦେଇଛ, ଆଉ ଟିକେ ତାଳି ମାରିଦେଲ। ୱାଓ, ବ୍ୟୁଟିଫୁଲ।
ଏମିତି ରଖିଛ ସବୁ? ତମେ ରଖିଛ? ବଢ଼ିଆ ଲାଗୁଛି। ସବୁ ସାଇଜ୍ କି ରଖିଛ। ଟିକେ ଏମିତି କରିଦେଲ ବାବା, ବାବୁ ଅନା ଅନା, ଟିକେ ଏମିତି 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 କରିଦେଲ ଏମିତି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟା ହେଇଛି ଆଉ ମୋ ଘରେ ରୋଷେଇ ଘରର ହାଲତ କିଛି ଏଇଭଳିଆ ଅଛି। ଆଉ ଯେତେବେଳେ ବି ବୋଉ ଆସେ, ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ବୋଉ ଘରେ ଥିଲା, ତ ବହୁତ ସାଇଜ ସୁତୁରା କରିକି ରଖେ। ମୋ ଭଳିଆ ଗଧ କିଛି ବି ମାନେ ମୁଁ ଆକ୍ଚୁଆଲି ମୋତେ କିଛି ସମୟ ହିଁ ମିଳେନି। କେମିତି କ'ଣ ଟିକେ ଖାଇ ପିଇକିନା ଆଉ ଘରକୁ ଡେଲି ବେସିସ୍ରେ ଯେତିକି ସଜଡ଼ା ସଜଡ଼ି କରିବା ପାଇଁ, ସେତିକି ହିଁ ମୋତେ କରିବା ପାଇଁ ସମୟ ମିଳେ ପୁଅକୁ ସମ୍ଭାଳିକି, ନହେଲେ ଆଉ କିଛି ବି ମୁଁ କରିପାରେନି। ଆଉ ମୁଁ ଏଇଠି ରୋଷେଇ କରିବା ଭିତରେ ବୋଉ ଆଜି ବଢ଼ିଆ ସେ ରୋଷେଇ ଘରଟାକୁ କ୍ଲିନ୍ କରୁଛି। ଆଉ ରାତିରେ ଲଞ୍ଚ ପାଇଁ ଆମର ହେଉଛି ଏଇଠି ଚିକେନ୍ ଝୋଳ। କେବଳ ବାପା ଆଉ ଗୁନା ହିଁ ଚିକେନ୍ ଝୋଳ ଖାଇବେ, ରୁଟିରେ ସେମାନେ ଖାଇବେ। ଆଉ ତାଙ୍କ ଗୁନାଙ୍କ ଲାଗି ଅଳ୍ପ ଯୋଡ଼େ ମୁଁ ଭାତ ବସାଇଛି, ବାପା ଖାଇବେ ରୁଟି, ଆଉ ବୋଉର ମୋର ସନ୍ତୁଳା କରିକିନା ଆମେ ଖାଇବୁ।
ପାଣି ପିଇବାର ନୂଆ ଟେକ୍ନିକ୍ ସବୁ ଦେଖନ୍ତୁ। ଗ୍ଲାସରେ ପାଣି ଆସିଥିଲା ପିଇବା ପାଇଁ, ଗ୍ଲାସରୁ ଡାଇରେକ୍ଟ ପିଆ ନ ହେଇକି ତଳେ ଢଳା ହେଇଗଲା। ତାପରେ ସେ ଗିନା ଆସିଲା, ଏଇ ଗିନାଟା ଆସିକିନା ତଳୁ ଏମିତି ପାଣି ନିଆହେଉଛି, ପିଆ ହେଉଛି, ଗ୍ଲାସରେ ଭରା ହେଉଛି। ଏମିତି ପାଣି ଭରିବା ଆଉ ପାଣି ପିଇବାର ଟେକ୍ନିକ୍ କେହି ବି ଜାଣିନଥିବେ, ପ୍ରଥମ ଥର ପାଇଁ ଦେଖୁଥିବେ। ବାহ, ତଳୁ ଏମିତି ପାଣି ଆସୁଛି, ପୁରା ହେଉଛି। Very good, very good, very good, very good. ହଁ, କଥା ହେଇଯାଅ, କଥା ହେଇଯାଅ। କ'ଣ କଥା ହଉଛ ଲୋ? କ'ଣ କହୁଛି ମାଉଁ ତମକୁ? କ'ଣ କହୁଛି? ମାଉଁ ଖାଇଲୁଣି? ଖାଇଲୁଣି? ହଁ, ଖାଇବୁ ଭାତ ଡାଇ ଆଉ କ'ଣ ଭଜା? ଭାତ ଡାଇ ଭଜା ଖାଇବ? ଭାତ ଆଣିଆ, ଭାତ ଡାଇ ଭଜା ଦବା ମାଉଙ୍କୁ? ହଁ, ମାଉଙ୍କୁ ଭାତ ଡାଇ ଭଜା ଦବା। ଧୋ ବାଇଆ। ମାଉଁ ଲୋ ମାଉଁ,